ଗଞ୍ଜେଇ ବୋଝେଇ କାର ଜବତ, ୨ ଗିରଫ। ଲମତାପୁଟ ନିକଟ କନାଗାଁ ଛକ ନିକଟରେ ଗଞ୍ଜେଇ ବୋଝେଇ କାର ସହ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। କାରକୁ ଯାଞ୍ଚ କରିବାରୁ କାର ଭିତରେ ୪ଟି ବସ୍ତାରେ 96 କେଜି 800 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଗଞ୍ଜେଇ ଗୋଡ଼ିଗଞ୍ଜର ଗାଁ ନିକଟରୁ ନେଇ ଜୟପୁର କୋଟା ଛକକୁ ଯାଇ ବିକ୍ରି କରିଥାନ୍ତେ। ସେଠାରୁ ବାହାର ରାଜ୍ୟକୁ ଚୋରାଚାଲାଣ ହେଉଥିବା ୨ ଅଭିଯୁକ୍ତ ସ୍ୱୀକାର କରିଥିବା ପୋଲିସ କହିଛି। ଗିରଫ ୨ ଅଭିଯୁକ୍ତ ହେଲେ ଚାଙ୍ଗୁଡ଼ିପଡ଼ାର ବଂଶୀଧର ଅବାଗ, କାକିରଗୁମାର ରାମେଶ୍ୱର ଖରା। ଉଭୟଙ୍କୁ ପଚରାଉଚରା କରିବା ପରେ କିଛି ସ୍ଥାନୀୟ ଯୁବକଙ୍କର ଏଥିରେ ସମ୍ପୃକ୍ତି ଥିବା ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ସେମାନଙ୍କ ନାଁ ଗୋପନ ରଖିଛି ମାଛକୁଣ୍ଡ ପୋଲିସ।